ଓହୋ, ତ ହ୍ୱାଟ୍ସଆପ୍ର ଗୋଟେ ହାର୍ଡ଼ ଟ୍ରିକ୍ ବିଷୟରେ କହିବି। ହେଇଲୋ, ମେଘ କିଏ ଯେଉଁ ଡାକିଲାଣି, ଶୁଭୁଛି ନା? ଶୁଣୁନ, ଡାଳିଆ ପୁରା। ଆଉ ଫାଡ଼ କହିଲେ ମାତ୍ର ମେଘ ଫାଡ଼ି ଦେଉଛି। ତ ହଁ ଭାଇ, ଆପଣମାନେ ବି କ'ଣ ମୋ ପରି ସିଙ୍ଗଲ୍ ଅଛନ୍ତି? ମୁଁ ବି ସିଙ୍ଗଲ୍ ଅଛି। ମୁଁ ବୁଝିପାରୁଛି ଭାଇ, ବୁଝିପାରୁଛି। ସିଙ୍ଗଲ୍ ରହିଲେ କେତେ କଷ୍ଟ ଲାଗେ, ସେଟା କେବଳ ଯିଏ ରହିଛି ସେ ଜାଣିଛି। ମାଣ୍ଡୁ ତ ନାହାନ୍ତି, କ'ଣ କରିବା ଆଉ। କିନ୍ତୁ ଏଇ ଭିଡ଼ିଓରେ ହ୍ୱାଟ୍ସଆପ୍ର ଯେଉଁ ଫାଡ଼ ଟ୍ରିକ୍ ବିଷୟରେ କହିବି ନା, ମୁଁ ତ ଖୁସି ଅଲରେଡ଼ି ହୋଇସାରିଛି, ଆପଣମାନଙ୍କୁ ଟିକେ ଖୁସି କରାଇଦେବି। କିନ୍ତୁ ଏବେ ଆପଣମାନେ ହ୍ୱାଟ୍ସଆପ୍ରେ ଫେକ୍ ଚାଟ୍ କରି ନେଇପାରିବେ କିମ୍ବା ଫେକ୍ ଚାଟ୍କୁ ବନାଇ ପାରିବେ। ଯଦି ବି ଆପଣମାନେ ସେ ଫେକ୍ ଚାଟ୍ ବନାଇକି କାହାକୁ ବି ସ୍କ୍ରିନସଟ୍ ସେଣ୍ଡ କରିବେ ନା, କେହି ବି ଜାଣିପାରିବେନି ଏଟା ରିଏଲ୍ କି ଫେକ୍ ବୋଲି। ପୁରା ରିଏଲ୍ ଭଳି ଦେଖାଯିବ। ଆପଣମାନେ ଅଲଗା ଅଲଗା ନାଁ ପୁରା କରିକି ଫେକ୍ ଚାଟ୍ କରିକି ପୁରା ତ ଫାଡ଼ି ଦେବେ। ଆଉ ତ ଏବେ ଫେକ୍ ଚାଟ୍ କରିକି ନିଜ ସାଙ୍ଗମାନଙ୍କୁ ଗୋଟେ ନୁହଁ, ଦୁଇଟା ନୁହଁ, ତିନୋଟି ନୁହଁ, ଶହେ ଶହେ ମାଣ୍ଡୁ ଦେଖାଇ ପାରିବ। ଆଉ ସେ ଦେଖିଲେ କହିବେ, କି ଭାଇ, ଶଳା ଗୋଟେ ମିଳୁଥିଲେନି, ଲାଇନ୍ ଲଗେଇଦେଲେ ନା। ତ କେମିତି କ'ଣ ଫେକ୍ ଚାଟ୍ କରିବେ, ଆସନ୍ତୁ ମୋ ପିଛେ ପିଛେ, ମୁଁ ବି କହିଦେବି। ବହୁତ ଖୁସି।
ତ ପ୍ରଥମେ ତ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଫେକ୍ ଚାଟ୍ ବନାଇବାକୁ ହେଲେ ଗୋଟେ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଆଉ ମୁଁ ଭିଡ଼ିଓ ଲାଷ୍ଟରେ କହିବି ସେ ଆପ୍ର ନାଁ କ'ଣ। ତ ଯେପରି ସେ ଆପ୍ଲିକେସନ୍କୁ ଓପନ୍ କରିବେ, I agri ଉପରେ କ୍ଲିକ୍ କରିବେ, ପୁଣି I agri ଉପରେ କ୍ଲିକ୍ କରିବେ। ଏତିକି କରିସାରିଲା ପରେ ସେ ଆପ୍ଲିକେସନ୍ଟି କିଛି ଏମିତି ଭାବରେ ଲୋଡ଼ିଂ ହୋଇକି ଆସିଯିବ। ଯେପରି ଆପଣମାନେ ଦେଖିପାରୁଛନ୍ତି, ଡିଟୋ ପୁରା ହ୍ୱାଟ୍ସଆପ୍ ଭଳି ଆସିଯାଇଛି। ଠିକ୍ ଅଛି। ତ ପ୍ରଥମେ କ'ଣ କରିବେ, ଯେଉଁ ହ୍ୱାଟ୍ସ ମକ୍ ଲେଖାଯାଇଛି ନା, ତ ଆପଣମାନେ ଏଇଠି କ୍ଲିକ୍ କରିକି ହ୍ୱାଟ୍ସଆପ୍ ଲେଖିବେ, WHATS ତାପରେ PP। ଠିକ୍ ଅଛି। ହ୍ୱାଟ୍ସଆପ୍କୁ ପୁରା ଭଲ ଭାବରେ ଲେଖିବେ। ଆଉ ତାପରେ ଦେଖିପାରୁଛନ୍ତି, ଡିଟୋ ପୁରା ହ୍ୱାଟ୍ସଆପ୍ ଭଳି ଆସିଯାଇଛି, କେହି ବି କିଛି ଜାଣିପାରିବେ ନାହିଁ। ହେଲେ ଏବେ ରହିଲା ଆପଣମାନେ କେମିତି ଫେକ୍ ହ୍ୱାଟ୍ସଆପ୍ ଚାଟ୍କୁ ବନାଇବେ। ତ ଆପଣମାନେ ତଳେ ଦେଖିପାରୁଛନ୍ତି ଗୋଟେ ବଟନ୍ ମିଳୁଛି, ସେଇ ବଟନ୍ ଉପରେ କ୍ଲିକ୍ କରିବେ। ତ ଆପଣମାନେ ଚାହିଁଲେ ନିଜ ଫୋନ୍ର କଣ୍ଟାକ୍ଟକୁ ଆଣିପାରିବେ, କିମ୍ବା ଯଦି ବି କଣ୍ଟାକ୍ଟ ଆଣିବା ପାଇଁ ଚାହୁଁନାହାନ୍ତି, ତାହେଲେ କ୍ରିଏଟ୍ କଣ୍ଟାକ୍ଟ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ତାର କିଛି ଗୋଟେ ପ୍ରୋଫାଇଲ୍ ଫଟୋ ଦେଇଦେବେ। ଯେପରି ମୁଁ ପ୍ରୋଫାଇଲ୍ ଫଟୋ ଦେଇଦେଉଛି। ତ ପ୍ରୋଫାଇଲ୍ ଫଟୋଟି ମୁଁ ସେଭ୍ କରିଦେଲି। ତାପରେ ତାର ଯାହା ବି କିଛି ନାଁ ଦେବା ପାଇଁ ଚାହୁଁଛନ୍ତି, ତା ନାଁ ଦେଇଦେବେ। ଯେପରି ନାଁ ବି ଗୋଟେ ଦେଇଦେଲି। ତାପରେ ତାର ଯାହା ବି କିଛି ଆଉ ଦେବା ପାଇଁ ଚାହୁଁଛନ୍ତି, ସବୁ କିଛି ଦେଇଦେବେ। ଆଉ ତା ସହିତ ତାର ଲାଷ୍ଟ ସିନ୍ ଯେଉଁ ରହିବ ନା, ସେଟା ଅନଲାଇନ୍ ରଖିବେ କିମ୍ବା ଟାଇପିଂ ରଖିବେ କିମ୍ବା ତା ଲାଷ୍ଟ ସିନ୍କୁ ହାଇଡ଼୍ କରିବେ, ସେଟା ଆପଣ ନିଜ ଅନୁସାରେ ସିଲେକ୍ଟ କରି ନେଇପାରିବେ। ଯେପରି ଏଠି ମୁଁ ଅନଲାଇନ୍ ରଖିଦେବି। ଠିକ୍ ଅଛି। ଏତିକି କରିସାରିଲା ପରେ ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କରିସାରିଲା ପରେ ତ ଆପଣମାନେ ଦେଖିପାରୁଛନ୍ତି, ତାର ଡିଟୋ ପୁରା ଫେକ୍ ଚାଟ୍ ଆସିଯାଇଛି। ଯେପରି ଆପଣ ଦେଖିପାରୁଛନ୍ତି, ଯଦି ଏଠି ମୁଁ ହାଇ ଲେଖିବି, ତ ଆପଣ ଦେଖିପାରୁଛନ୍ତି ଦୁଇଟି ମାନେ ସେଣ୍ଡ ବଟନ୍ ଦେଖିବାକୁ ମିଳିଯାଉଛି। ତ ଆପଣ ଯଦି ବି ଏଇ ସେଣ୍ଡ ବଟନ୍ ଉପରେ କ୍ଲିକ୍ କରିବେ, ତାହେଲେ ଆପଣ ଯାହା ବି କିଛି ମେସେଜ୍ ସେଣ୍ଡ କରିବେ, ସେଣ୍ଡ ହୋଇଯିବ। ଆଉ ଯଦି ବି ପୁଣି ଥରେ ହାଇ ଲେଖିବେ, ଯେପରି ମୁଁ ହାଇ ଲେଖିଦେଉଛି, ଆଉ ଯଦି ବି ଏଇ ବଟନ୍ ଉପରେ କ୍ଲିକ୍ କରିକି ସେଣ୍ଡ କରିବେ, ତାହେଲେ ସିଆଡ଼ୁ ମାନେ ମେସେଜ୍ ଆସିବ। ତ ଆପଣ ଏହିପରି କିଛି ବି ମାନେ ଫେକ୍ ଚାଟ୍ ବନାଇ ନେଇପାରିବେ। ଯେପରି ଆପଣ ଦେଖିପାରୁଛନ୍ତି, ମୁଁ ମାନେ କିଛି ବି ଲେଖୁଛି, ଏପଟ ସେପଟ ସବୁ କିଛି ଟାଇପିଂ କରୁଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ସେତିକି ନୁହଁ, ଯେଉଁ ଷ୍ଟାଟସ୍ ରହିଛି ନା, ତ ଆପଣ ଯଦି ବି ଷ୍ଟାଟସ୍କୁ ମାନେ ଫେକ୍ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ବି ଫେକ୍ ବନାଇ ନେଇପାରିବେ। ଯେପରି ଏଠି ମାଇ ଷ୍ଟାଟସ୍ ଉପରେ କ୍ଲିକ୍ କଲି, କ୍ୟାମେରା ବଟନ୍ ଉପରେ କ୍ଲିକ୍ କଲି। ପ୍ରଥମେ ଏଠି ମୁଁ ଗୋଟେ ଇମେଜ୍କୁ ଷ୍ଟାଟସ୍ରେ ରଖୁଛି। ଠିକ୍ ଅଛି। ତାପରେ ଦେଖାଇବି, ତ ଆପଣମାନେ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ଯେପରି ଏଠି ମୁଁ ସେଣ୍ଡ ବଟନ୍ ଉପରେ କ୍ଲିକ୍ କଲି। ସେଣ୍ଡ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ତ ଆପଣ ଦେଖିପାରୁଛନ୍ତି, ମୋ ଷ୍ଟାଟସ୍କୁ କେହି ବି ଦେଖିନାହାନ୍ତି। ଆଉ ଯଦି ବି ଏଇଠି ମୁଁ କ୍ଲିକ୍ କରିକି ଏଠି ମୁଁ 5000 କିମ୍ବା 5 ଲକ୍ଷ ଯାହା କିଛି ଟାଇପ୍ କରିବା ପାଇଁ ଚାହୁଁଛନ୍ତି, ଟାଇପ୍ କରି ଓକେ ଉପରେ କ୍ଲିକ୍ କରିବେ। ଦେଖିପାରୁଛନ୍ତି, ଏତିକି ଲୋକ ମୋର ହ୍ୱାଟ୍ସଆପ୍ ଷ୍ଟାଟସ୍କୁ ଦେଖିଛନ୍ତି। ଭାଇ, ଏଇ ଆପ୍ରେ ସବୁ କିଛି ମାନେ ଫେକ୍ ରହିଛି। ତ ଆପଣ fake chat, fake status, fake କଲ୍କୁ ବନେଇକି କାହାକୁ ବି ଦେଖାଇ ନେଇପାରିବେ। ତ ଆପଣମାନେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ହ୍ୱାଟ୍ସ ମୋକ୍, ଠିକ୍ ଅଛି। ତାପରେ ଏଇ ଆପ୍ଟି ଆସିଯିବ।